ଦୁର୍ନୀତିର ଗନ୍ତାଘର କୁହାଯାଉଥିବା ଅସ୍ତରଙ୍ଗ ବ୍ଲକରେ ଯୋଡ଼ି ହୋଇଛି ଆଉ ଏକ ମହାଘୋଟାଲାର ଫର୍ଦ୍ଦ। କରୋନା ମହାମାରୀରେ ଡିଲର କରିଛନ୍ତି ମହା ଠକେଇ। କରୋନା ସମୟରେ ଲୋକମାନଙ୍କ ଜୀବନ ଦୁର୍ଦ୍ଦଶା ଭିତରେ ଗତି କରୁଥିବା ବେଳେ ଏହାର ଫାଇଦା ନେବାରେ ଲାଗି ପଡ଼ିଛନ୍ତି କିଛି ଡିଲର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରୁ ଆସିଛି ଏପରି ଏକ ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, ରାସନ ସାମଗ୍ରୀ ବଣ୍ଟନରେ ହଇରାଣ ଓ ଚାଉଳ କାଟିବା ସହ ମାସ ମାସର ଚାଉଳକୁ ହଡପ କରିନେଇଛନ୍ତି ଡିଲର। ସେ ପୁଣି ଖୋଦ୍ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତିଙ୍କ ପଞ୍ଚାୟତରେ। ଯଦି ଖୋଦ୍ କ୍ରୀଡ଼ା ମନ୍ତ୍ରୀଙ୍କ ଏରିଆରେ ଡିଲରମାନେ ଏମିତି କରିପାରୁଛନ୍ତି, ତାହେଲେ ଆଉ କୋଉ ଏରିଆରେ କ'ଣ ହେଉନଥିବ?
ସ୍କାନ୍ କରିକିରି ଇସ୍ୟୁ କରିଗଲେ, କାର୍ଡ଼ ଇସ୍ୟୁ କରିଗଲେ, କହିଲେ ଚାଉଳ ଦେବେ ବୋଲି। ଆଉ ମାର୍ଚ୍ଚ ମାସରେ ଚାଉଳ ଦେଲେନି। ତାପରେ ଏପ୍ରିଲ ମାସରେ ବି ଚାଉଳ ଦେଲେନି। ମେ ମାସରେ 4 ତାରିଖରେ ଆସିକି ଡାକିଲେ, ଗୋଟେ ମାସର ଚାଉଳ ଦେଲେ ଏପ୍ରିଲ ମାସରେ। ମୁଁ କହିଲି, ମାର୍ଚ୍ଚ ମାସର ଚାଉଳ? ନା, ମାର୍ଚ୍ଚ ମାସ ଚାଉଳ ନାହିଁ। ଏମିତି ହଇରାଣ ସାର୍ କରୁଛନ୍ତି।
ତେଲ କେତେ ମାସର ଆପଣଙ୍କୁ ପୁଣି
ସାର୍, ଅକ୍ଟୋବର ଠାରୁ ତେଲ ପାଇନି।
ଏତେ ମାସର ତେଲ ଆପଣ ତାଙ୍କ ପାଖକୁ ତାଙ୍କୁ ଯାଇଛନ୍ତି କହିବା ପାଇଁ?
କହନ୍ତି ତେଲ ନାହିଁ, ଆର କୋଟା ନେବୁ, ପୁଣି ଆର କୋଟା ଗଲା ବେଳକୁ ଦେଉନାହାନ୍ତି। ଏମିତି କରୁଛନ୍ତି ଆଉ।
କ'ଣ କହିବେ, ଇଏ ଗୋଟେ କଳା ବଜାରୀ ହିସାବରେ ଡିଲର ଏମିତି ଚଲେଇଛନ୍ତି କି?
ସାର୍, ଇଏ ଆକ୍ଚୁଆଲି ତେଲ ସେମାନେ ବିକ୍ରି କରୁଛନ୍ତି, ବ୍ଲାକ୍ରେ ବିକ୍ରି କରୁଛନ୍ତି, ଅଧିକ ପଇସାରେ ବିକ୍ରି କରୁଛନ୍ତି, ଆଉ କଷ୍ଟମରକୁ ତେଲ ଦେଉନାହାନ୍ତି।
ଆମର ବର୍ଷେ ହେଲା ଆମ ଶ୍ୱଶୁରଙ୍କର ଚାଉଳ ନାହିଁ, କାର୍ଡ଼ ନାହିଁ, ତେଲ ନାହିଁ, ଗହମ ବି ନାହିଁ। ବର୍ଷେ ହେଲା ଆମେ ପାଇବାକୁ ନାହିଁ।
ଆଉ ଏବେ ଆପଣଙ୍କୁ
ଏବେ ବି କିରୋସିନି ଚାଉଳ ମାସେ ମାର୍ଚ୍ଚ ମାସରେ କଟିଯାଇଛି, ଦେଲେନି ଆମକୁ। ଗଲା କ'ଣ ଆମକୁ ବାହାର କରିଦେଲେ ଘରୁ।
କିଏ ବାହାର କରିଦେଲା?
ଡିଲର ବାହାର କରିଦେଲେ।
ଆପଣ ଯାଇଥିଲେ ଡିଲରଙ୍କ ପାଖକୁ?
ଆଜ୍ଞା।
କ'ଣ କହିଲେ ଆପଣଙ୍କୁ?
ଆଉ କହିଲେ ନା ଦିଆହବ ତ, ଆଉ ତମେ ଯାଅ, ପଛରେ ଦିଆହବ, କାଲି ଦିଆହବ, ପରଦିନ ଦିଆହବ, ଏମିତି କହିଲେ ଆଉ।
କେତେ ଥର ଆପଣ ଡିଲରଙ୍କ ପାଖକୁ ଫେରିଲେଣି?
ଏମିତି ତ 2-4 ଦିନ ପରେ ଫେରୁଛୁ, ଯାଉଛୁ, ଆଉଛୁ, ଯାଉଛୁ, ଆଉଛୁ, ଏମିତି ଆଉ।
ଡିଲର ସାକୁଲା ବେହେରାଙ୍କ ବିରୋଧରେ ସ୍ଥାନୀୟ ହିତାଧିକାରୀ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଡିଲର କାହା ସାହସ ନେଇ ଏଭଳି ଚଞ୍ଚକତା କରୁଛନ୍ତି? ଏ ଘୋଟାଲାରେ କିଏ କିଏ ସମ୍ପୃକ୍ତ? ତେବେ ହିତାଧିକାରୀଙ୍କ ଅଭିଯୋଗକୁ ନେଇ କେବେ ସ୍ଥାନୀୟ ଯୋଗାଣ ବିଭାଗ ଅଧିକାରିଣୀ ଓ ମନ୍ତ୍ରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, News 11 Odisha.